ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବେହାର। ଆଗ ଦୁଇ ପାଦ ନମିସାଇ, ଦୁଇ ପାଦ ନମିସାଇ, ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବେହାର। ଆମେ ଅନ୍ଧ କଣା ଲୋକ, ମାଗି ଯାଚିରି ପରିବାର ପୋଷିକିରି ଆମେ ଚଲୁଛୁ ବାପା, ତମର ମାନଙ୍କର ଧର୍ମରୁ। ଆର୍ କିଛି ସହଯୋଗ ମିଲବା ନାଇଁ, ଖାଲି ଭତ୍ତା 700 ମିଲୁଛି ହେତିନ। କଳାକାର ଭତ୍ତା ବି ନାଇଁ ପାଇବାର୍। ମୁଇଁ କଳାକାର ଗୁଟେ ହେଇଯାଏ, ସାର୍ଟିଫିକେଟ୍ ପାଇଛେ ସାତଟା, ଦୁଇଥର ଦେଲିନ ସୋନପୁର କଲେକ୍ଟର ଅଫିସରେ। ସେମାନେ ନାଇଁ ଶୁଣବାର୍ ମୋର୍ କଥା। ବୋଲେ ମୁଇଁ ଗୋଟେ କଳାକାର ଆଏ, ମୁଇଁ ଗୋଟେ ଭତ୍ତା ପାଇବାର୍ କଥା, କଳାକାର ଭତ୍ତା ମତେ ନାଇଁ ମିଲବାର୍। ଆଗ ଲେଖ ପାଟନାପୁର, ସେଠାବରେ ତାଙ୍କ ଘର, ନାଇଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ଆମେ ଏଇଟା ତିରି ପୁରୁଷ ଦୁହେ, ହରି ଅର୍ଜୁନ। ଆମେ ଏଇଟା ଦୁହେ ମାଗୁଛୁ ବାପା, ଖାଉଛୁ, ଛୁଆ ଯୋଡ଼େ ଅଛନ୍, ପୋଷୁଛୁ।
ତମର ଆଖି ନା ଦିଶେ?
ଆଖି ନାଇଁ ଦିଶେ ଆଜ୍ଞା, ଅନ୍ଧ ଲୋକ। ହଁ।
ଏଟା କେବୁ ଏନ୍ତା ଭିକ୍ଷା ମାଗୁଛ?
ଏଇଟା ହେଇଗଲାନ 15-20 ବରଷ। ହଁ, 15-20 ବର୍ଷ ହେଇଗଲାନ ଆଜ୍ଞା। ହଁ, ଆଗରୁ ଦିଶୁଥିଲା ଟିକେ ଯେ ଏନ୍ତା କରି ଧରିକି ଖାଉଥିଲି। ଏବେ ଆର୍ ନାଇଁ ଦିଶବାର ବୋଇଲେ ମାଗି ଯାଚି ପୋଷୁଛେଁ, କାଁ କର୍ମା।
ଭିକ ମାଗିକରି ଚଲୁଛ?
ହଁ, ଭିକ ମାଗିକରି ଚଲୁଛୁ ଆମେ, ଭିକ୍ଷା କରିକିରି ହାତ ଲମେଇକିରି।
ତ ଏଟା କାଣା ବଜେଇକରି ଭିକ ମାଗୁଛ?
ଏଟା ଖଞ୍ଜଣି, ଅନନ୍ତ ଖଞ୍ଜଣି। ଭୀମ ଭୋଇଟା। ହଁ। ଏଟା ବଜେଇକିରି ଆମେ ମାଗୁଛୁ।
ତମର ନାଁଟା?
ବୁଝିଲ?
ତମର ନାଁଟା କାଣା?
ମୋର୍ ନାଁ ହଉଛେ ବିରଞ୍ଚି ସୁନା। ଉଦପାଲି ଗାଁ।
ତମ ସ୍ତ୍ରୀ ନାଁ?
ପାର୍ବତୀ ସୁନା। ପଦ୍ମପାଦ ହେ, ପଦ୍ମପାଦ ହେ, ଆଗେ ଥିଲେ ଧର ଧର, ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି। ପରମାଦ ହେ, ପରମାଦ ହେ, ଭାଗ୍ୟ ଥିଲେ ଧର ଧର। ଯେବେ କରିଥିବ ଦୋଷ, ଜଣାବ ଶ୍ରୀ ଗୁରୁ ପାଶ, ଜଣାବ ଶ୍ରୀ ଗୁରୁ ପାଶ। ଯଦି ହଇବ ଉଦାସ, ଅପରାଧ ହେ, ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପ୍ରଭୁ ପାଦ ହେ। ଏଇ ଧରେ ପାପ ପୋଡ଼ିବ ବ୍ରହ୍ମରେ, ଅଲେଖ ସ୍ୱାମୀ ଧର୍ମରେ। ସେ ବ୍ରହ୍ମର ଦେୟ ନାହିଁ, କେହି ନାଇଁ ରୂପାର କାହିଁ। ସେ ବ୍ରହ୍ମ ଜାଣି ଅଛି, ଉଦୟ ହସ୍ତ ନାହିଁ କିଛି। କିଏ ଦେଖିଛ ବୋଇଲେ କହିଦିଅ ମତେ, କହିଦିଅ ମତେ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ।